ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ନମସ୍କାର ଓ ଜୁହାର। ଆଜି ବିଜୁ ଜନତା ଦଳର ବିଧାନସଭାର ଫିଫ୍ଥ ଲିଷ୍ଟ ପ୍ରାର୍ଥୀ ତାଲିକା ଘୋଷଣା କରି ମୁଁ ଆପଣମାନଙ୍କର ଆଶୀର୍ବାଦ କାମନା କରୁଛି। ସାନଖେମୁଣ୍ଡି, ମିଜ୍ ସୁଲକ୍ଷଣା ଗୀତାଞ୍ଜଳି ଦେବୀ।
ପିଢ଼ିମାନଙ୍କୁ ଏତେ ବାର୍ତ୍ତା ଦେବି କି ସେମାନେ ନିଜକୁ ଛୋଟ ନ ଭାବନ୍ତୁ। ଆଉ ଏବେ ଗୋଟେ ଜେନେରେସନ୍ ଆସିଲାଣି କି ଯୁବପିଢ଼ି ଘରୁ ବାହାରକୁ ଆସିକି ସେମାନେ ବି ନିଜେ ଗୋଡ଼ ଉପରେ ଠିଆ ହେଇକି ନିଜେ ଡିସିଜନ୍ ନେଇପାରିବେ। ପ୍ରଚାର ମଇଦାନକୁ ଆସିକି ସେମାନେ ଗୋଟେ ବହୁତ ଭଲ ରୋଲ୍ ନେଇପାରିବେ ଇଲେକ୍ସନରେ। ତ ମୁଁ ଆଶା କରୁଛି କି ସେମାନେ ସବୁ ନେବେ। ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯାହା ବି କିଛି କରିଛନ୍ତି ଲୋକମାନଙ୍କ ପାଇଁ, ଗରିବ ଲୋକମାନଙ୍କ ପାଇଁ, ଗାଁରେ ସ୍କୁଲ ପିଲାମାନଙ୍କ ପାଇଁ, ସବୁ ବର୍ଗର ଲୋକ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ନା କ'ଣ ତ କରିଛନ୍ତି। ତ ସେ ସବୁ ସ୍କିମ୍ ଗୁଡ଼ିକୁ ନେଇକି, ସେ ସବୁ ଆମର ବିକାଶ ଧାରା ମୂଳକକୁ ନେଇକି ଆମେ ଯିବୁ ଆମର ପ୍ରଚାର ମଇଦାନକୁ। ଆଉ ମୁଁ ଭାବୁଛି ବହୁତ ଭଲ ହେବ। ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୋ ନାଁ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥିନୀ ଭାବେ ଘୋଷିତ କରିଥିବାରୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ତା ସହିତ ମୁଁ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ତା ସଙ୍ଗେ ସଙ୍ଗେ ରାଜ୍ୟ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟ ଓ ଆମର ଯେଉଁ ଗଞ୍ଜାମ ଜିଲ୍ଲାର ଅବଜର୍ଭର ଅଛନ୍ତି ଶ୍ରୀ ପ୍ରଦୀପ ଅମାତ ମହୋଦୟ ଓ ବ୍ରହ୍ମପୁର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର ଅବଜର୍ଭର ମାନସ ମଙ୍ଗରାଜ ମହୋଦୟକୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ମୁଁ ଭାବୁଛି ବହୁତ ଭଲ ରହିବ। ଲୋକମାନଙ୍କର ବହୁତ ଭଲ ଆମ ଉପରେ ତାଙ୍କର ଫୋକସ୍ ଅଛି, ସେମାନେ ଚେଞ୍ଜ ଚାହୁଁଛନ୍ତି। ତ ମୁଁ ଭାବୁଛି ବହୁତ ଭଲ ରହିବ। ଦେଖନ୍ତୁ, ମୁଁ ଆମ ପରିବାର ତ ରାଜନୀତିରେ ବହୁ ବର୍ଷ ହେଲା ଅଛି। ତଥାପି ମୁଁ ନିଜେ ରାଜନୀତିରେ ଗତ 2 ବର୍ଷ ହେଲା ଚେୟାରମ୍ୟାନ୍ ଭାବେ, ଧରାକୋଟ ଚେୟାରମ୍ୟାନ୍ ଭାବରେ ମୁଁ ଅଛି। ଲୋକମାନଙ୍କର ଡାଇରେକ୍ଟ ଯାଇକି ସେବା କରୁଛି, ସବୁ କରୁଛି। ଯାହା ଅସୁବିଧା ସୁବିଧା ଅଛି, ମୁଁ ଲୋକମାନଙ୍କ ପାଖରେ ଯାଇକି ଠିଆ ହେଇଛି। ତ ମୁଁ ଆଶା କରୁଛି କି ଲୋକମାନେ ବି ମୋ ସହିତ ମୋତେ ସାଥ ଦେବେ।
ମୋ ନାଁ ରବୀନ୍ଦ୍ର ଘୋଷ, ଧରାକୋଟ ବ୍ଲକ, ସାନଖେମୁଣ୍ଡି constituency, district vice chairman, Biju Janata ଦଳ। ଆଉ ଉପରେ ମୁଁ କ'ଣ କହିବି ଆଜ୍ଞା, ସାନଖେମୁଣ୍ଡି ଆଜି ସମସ୍ତେ ଉଲ୍ଲାସିତ, ସମସ୍ତଙ୍କ ମନରେ ଉତ୍ସାହ। ସମସ୍ତେ ଯାହା ଚାହୁଁଥିଲେ କି ବିଳମ୍ବ ହେଲା ସିନା, କାର୍ଯ୍ୟ ସିଦ୍ଧି ହେଲା। ଯେହେତୁ ଆପଣମାନେ ସମସ୍ତେ ଜାଣିଥିବେ, କଷଟି ପଥରକୁ କେବଳ ସୁନା ବୋଲି କିଏ ଚିହ୍ନେ? ବଣିଆ ଚିହ୍ନେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ନେଇଛନ୍ତି ନିଷ୍ପତ୍ତି, ବହୁତ ବଢ଼ିଆ ନିଷ୍ପତ୍ତି। ଆଉ ସିଏ ଭଲ ଭାବେ ଚିହ୍ନିଛନ୍ତି କି ଧରାକୋଟ ରାଜ ପରିବାରର ଗୋଟେ ଯୁବପିଢ଼ିକି, ସୁଲକ୍ଷଣା ଗୀତାଞ୍ଜଳି ଦେବୀକି ଆଜି ଯେଉଁ ଟିକଟ ଦେଇକିରି ସେ ଇଏ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ, ଧରାକୋଟ ବ୍ଲକ, ପାଟପୁର ବ୍ଲକର ଗୋଟେ ଯୁବପିଢ଼ିର ମର୍ଯ୍ୟାଦାକୁ ରଖିଦେଲେ ତାଙ୍କୁ। ତେଣୁକରି ବହୁତ ବହୁତ ଧନ୍ୟବାଦ ମୁଁ ଦେବି ଏବଂ ମୋର ଆନ୍ତରିକ ସହିତ ଶୁଭେଚ୍ଛା ଏବଂ ନମସ୍କାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ।
ମୁଁ ହେଉଛି ଧରାକୋଟ ବ୍ଲକର ଜିଲ୍ଲା ପରିଷଦ 29 ନମ୍ବର ଜୋନ୍ର ପ୍ରତାପ ସ୍ୱାଇଁ। ଦେଖନ୍ତୁ, ଆଜି ଯେଉଁ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆଶୀର୍ବାଦ କରିଛନ୍ତି ଧରାକୋଟ ରାଜା ସାହେବ ଯେଉଁ ସୁଲକ୍ଷଣା ଗୀତାଞ୍ଜଳି ଦେବୀ ପାଇଁ, ସେ ଅତି କମ୍ ବୟସର, 25 ଏଜ୍ ହେବ। ତାଙ୍କୁ ଯେଉଁ ଆଶୀର୍ବାଦ କରିଛନ୍ତି ନବୀନ ପଟ୍ଟନାୟକ, ବହୁତ ବହୁତ ଧନ୍ୟବାଦ। ନବୀନ ପଟ୍ଟନାୟକ ମୁଁ ଧନ୍ୟବାଦ ଦେଉଛନ୍ତି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ଧନ୍ୟବାଦ ଦେଉଛି। ଆଉ ଆପଣମାନେ ଜାଣିଛନ୍ତି ଯେ ମହାମାୟୀ ଦୁର୍ଗା ଆଜି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ପାଇଁ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ହୋଇଛନ୍ତି। ସେ ସଂହାର କରିବେ ଯେହେତୁ, ଆଉ ଏତିକି ଦୃଢ଼ ସହକାରେ ଅଛନ୍ତି ଯେ ନିଶ୍ଚୟ ସେ 25,000 ଏବଭରେ ସେ ଜିତିବେ।